ସକାଳୁ ଉଠି ଯାଇଛୁ। ଆମ ପିଜିରେ ନାହିଁ ଖାଇବା ପାଇଁ ପୁରା ଚକୁଳି ସରିଯାଇଛି। ମୁଁ ଟିକେ ବାହାରେ ଖାଇବା ପାଇଁ କ'ଣ ଖାଇ ଭାବୁଛି, ଦେଖିବା କ'ଣ ହେଉଛି ଆଉ। ମାନସ ଡାଇଟିଂରେ ଅଛି।
ନା, no dieting. Only eating, no dieting, only eating.
Light weight କମେଇବ ବୋଲିକରି ଯିଏ ବି ଅଧାରୁ ପଳେଇ ଯାଇଛି ଖାଇବା ବୋଲି। ହଁ।
ଡାକିକି ଆଣିଲୁ ତୁ ନା ମତେ ଆଉ।
ହଁ, ବା ତୁ ମନା କରିପାରିଥାନ୍ତୁ।
ମନା କରିଛି?
ନା।
ଆଉ ଗୋଟେ ଜଣେ ଫ୍ରି ଦଉଛି, କାହିଁକି ଆସିବିନି?
ମାଗଣା ପଡ଼ିଲା ବି ପିଚୁ ମିଳିଯିବୁ।
ନା, ପିଚୁ ନୁହଁ, ଖାଇବା। ଫ୍ରୁଟ୍ ସାଲାଡ଼ ଗୋଟେ ପାଇଁ ବେଷ୍ଟ ଜିନିଷ।
ଜୟ ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗରେ ଅଛନ୍ତି ଅଭିଷେକ ଶର୍ମା, ସରି ଅଭିଷେକ ଭାଇ। ଆମେ ଏବେ ଯାଉଛୁ କ୍ଲାସ୍। ଟାଇମ୍ ହେଇଛି କେଇଟା? 8:30, 8:52। ଆମର ଅଛି 9ଟାରୁ 11ଟା କ୍ଲାସ୍। ମୁଁ ଟିକେ ଅଭିଷେକଠୁ ମୁଁ ଟିକେ ସୁନ୍ଦର ଦେଖାଯାଉଛି ବୋଧେ। ତ କାନରେ ଗୁଞ୍ଜି ଦେଉନି, ତାର ଚାଲିଛି ଆଉ ତାର କ'ଣ ଅଛି।
Simple as that. Now every
ଅଛି ଏଠାରେ କ'ଣ କହିଲୁ, ଫିଜିକାଲି ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଏକ୍ଜାମିନେସନ୍ ସେଣ୍ଟର ହେଲା।
ତା କୋଉଠି ପଢ଼ିବ? ବାଙ୍ଗାଲୋର?
ସେଇଟା କଥା ହେଲା କ'ଣ, ଯାଇକି ଦେଇଦେବ, ଅସୁବିଧା କ'ଣ?
ଚାକିରି ହବ?
ଯଦି ଭାଗ୍ୟ ବାଜିଗଲା ଭାଇ। ହ୍ୟାଲୋ।
ହଁ।
ହ୍ୟାଲୋ, ହେଇ ପୁରା ରାସ୍ତା ଉପରକୁ ବାହାରି ଆଇଲିଣି, ଯାଉଛି, ଆଉ ଗୋଟେ ମିଟର ଯାଇ ପହଞ୍ଚି ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଟିକେ ପହଞ୍ଚି ଅଛି। ମିଠା ଦୋକାନ କୋଉଟା?
କ'ଣ କରିବା? ଖାଇନି, ଆସିବା ସେଇଠି କ'ଣ ଗୋଟେ ଆଉ।
ହଁ।
କ'ଣ ଖାଇବା? ହଁ।
ହଁ।
କ'ଣ ଖାଇବା ବା?
ହଉ ତୁ ଆନନ୍ଦ ଯା ହେଲା।
ଆନନ୍ଦ କୋଉଠି ଖାଇବ?
ସିଏ ତାର ଯିବ ଓଡ଼ିଆ ଖାଇବା।
ଆମେ ଆସିଛୁ ଓଡ଼ିଆ ଡାଇନିଂ ଖାଇବା ପାଇଁ। ମୋର ଭାତ ମାଛ, ଭାଇର ଭାତ ଚିକେନ୍। ଭାତ ମାଛ ହେଲା 80 ଟଙ୍କା, ଭାତ 90 ଟଙ୍କା, ଭାତ ଚିକେନ୍ ହେଲା 110 ଟଙ୍କା। 110 ଟଙ୍କାଟି ତୁମର, ମୋର 90 ଟଙ୍କା ଭାତ ମାଛ। ଆଉ ବହୁତ ଦିନ ପରେ ଓଡ଼ିଆ ଡାଇନିଂ। ଆଜି ଆମର କ୍ଲାସ୍ ଟୋଟାଲ୍ ନାହିଁ, ଖାଲି ରୋବୋସଟା ଅଛି। ଦେଖିବା ରୋବୋସ୍ ହେବ କି ନାହିଁ। ଏଭଳିଆ କିଛି ଚାଲିଛି ଆଉ। ସକାଳୁ ଉଠିକିରି ଫ୍ରୁଟ୍ ସାଲାଡ଼ ଖାଇଲି 30 ଟଙ୍କା ନେଇକିରି, ପୁଣି ଏଠି ଖାଇବି। ରାତିରେ ଭାଗ୍ୟ ଭଲ ବଞ୍ଚିଗଲେ ରାତିରେ ଯେଉଁ ଚିକେନ୍ ହେବ, ନହେଲେ ରାତିରେ ପୁଣି ବାହାରେ ଖାଇଥାନ୍ତି। ଏମିତି ଚାଲିଛି ଜୀବନରେ ଆଉ।